ଭାରତ ଏବଂ ବ୍ରିଟେନ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବହୁ ପ୍ରତୀକ୍ଷିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଇଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କ'ଣ ଏବଂ ଏହାଦ୍ୱାରା ଭାରତକୁ ବେନିଫିଟ୍ କ'ଣ? ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ରାଜିନାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ କେରି ଷ୍ଟାମରଙ୍କ ମଧ୍ୟରେ ଲଣ୍ଡନରେ ଏହି ଐତିହାସିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଣିକି 99% ଭାରତୀୟ ଦ୍ରବ୍ୟ ଇଂଲଣ୍ଡରେ ଟ୍ୟାକ୍ସ ଫ୍ରିରେ ଉପଲବ୍ଧ ହୋଇପାରିବ। ଆଉ ଭାରତୀୟ ବଜାରରେ ଇଂଲଣ୍ଡର whisky, luxury car, Land Rover ଏବଂ ଜାଗୁଆର ଇତ୍ୟାଦି ଶସ୍ତାରେ ମିଳିପାରିବ। ଦେଖନ୍ତୁ ରିପୋର୍ଟ। ଲଣ୍ଡନରେ ସ୍ୱାକ୍ଷର ହେଲା ବହୁ ପ୍ରତୀକ୍ଷିତ ଭାରତ ଇଂଲଣ୍ଡ ଟ୍ରେଡ୍ ଡିଲ୍ ବା ମୁକ୍ତ ବାଣିଜ୍ୟ ରାଜିନାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ କେରି ଷ୍ଟାର୍ମଙ୍କ ଉପସ୍ଥିତିରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଣିକି 99% ଭାରତୀୟ ଦ୍ରବ୍ୟ ଇଂଲଣ୍ଡରେ ଟ୍ୟାକ୍ସ ଫ୍ରିରେ ଉପଲବ୍ଧ ହେବ। ଏ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ନେଇ ଗତ 3 ବର୍ଷ ହେଲା କଥାବାର୍ତ୍ତା ଚାଲିଥିଲା। ଆଜି ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ରୂପ ନେଇଛି। ମୁକ୍ତ ବାଣିଜ୍ୟ ରାଜିନାମା ପରେ ଭାରତ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଲଣ୍ଡନରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏଫ୍ଟିଏକୁ ଐତିହାସିକ କହିବା ସହ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ଉଭୟ ନେତା ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ନେଇ କଥା ହୋଇଛନ୍ତି। ବ୍ରିଟେନରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଆମ ସମ୍ପର୍କରେ ସେତୁ ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀ କେରି ଷ୍ଟାର୍ମଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି।
Look, and we both know this is the biggest and most economically significant trade deal that the UK has made since leaving the EU. And I think I can say that it's one of the most comprehensive deals that India has ever done. So thank you, Prime Minister, for your leadership and for your pragmatism. And I'd like to thank everybody who's worked so hard.
भारतीय स्किल्ड टैलेंट मिलेगा। इन समझौतों से दोनों देशों में निवेश बढ़ेगा और रोजगार के नए अवसर बनेंगे। इतना ही नहीं, दो लोकतांत्रिक देशों और विश्व की दो बड़ी इकोनॉमीज के बीच हुए ये समझौते वैश्विक स्थिरता और समृद्धि को भी बल देंगे।
ଇଂଲଣ୍ଡ ସହ ଭାରତର ଏହି ମୁକ୍ତ ବାଣିଜ୍ୟ ରାଜିନାମା ବା ଏଫ୍ଟିଏ ଉଭୟ ଦେଶ ଅନେକ ଲାଭଦାୟକ ହେବ। ଏଣିକି ଭାରତୀୟ ଖାଦ୍ୟ, ପୋଷାକ, ଜୋତା, ଅଳଙ୍କାର ଇଂଲଣ୍ଡ ବଜାରରେ ସହଜରେ ଉପଲବ୍ଧ ହେବ। ଭାରତୀୟ ବ୍ୟବସାୟୀଙ୍କୁ ଇଂଲଣ୍ଡ ସାମଗ୍ରୀ ମଧ୍ୟ କମ୍ ଦାମରେ ମିଳିବ। ବ୍ରିଟେନର ବିଳାସପୂର୍ଣ୍ଣ କାର ଜାଗୁଆର, ଲ୍ୟାଣ୍ଡ ରୋଭର ଭାରତ ବଜାରରେ ଶସ୍ତାରେ ମିଳିପାରିବ। ବ୍ରିଟେନର ଆସବାବପତ୍ର, ଇଲେକ୍ଟ୍ରିକାଲ ସାମଗ୍ରୀ ଭାରତ ବଜାରରେ ବିକ୍ରି ବଢ଼ିବ। ଟ୍ୟାକ୍ସ ହ୍ରାସ ଯୋଗୁଁ ଶସ୍ତାରେ ବିଭିନ୍ନ ସାମଗ୍ରୀର ବ୍ୟବସାୟ ସହଜ ସୁଗମ ହୋଇପାରିବ। ଏହି ରାଜିନାମାରେ ଅଧିକ ଲାଭ ଉଠାଇ ପାରିବେ ଭାରତୀୟ କୃଷକ, ମତ୍ସ୍ୟଜୀବୀ ଓ ଛାତ୍ର। ଭାରତରୁ ବ୍ରିଟେନକୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ 99% ଆମଦାନୀ ଶୁଳ୍କ ରିହାତି ମିଳିବ। ଭାରତରୁ ବ୍ରିଟେନକୁ ପଠାଯାଉଥିବା ସାମଗ୍ରୀ ଉପରେ ଟିକସ ଯଥେଷ୍ଟ ହ୍ରାସ ପାଇବ କିମ୍ବା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ମଧ୍ୟ ହୋଇପାରେ। ଏହି ଚୁକ୍ତିନାମା ଦ୍ୱାରା ବ୍ରିଟିଶ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଲାଭଦାୟକ ହେବ। ପ୍ରତିବର୍ଷ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପ୍ରାୟ 3 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପୂର୍ବରୁ ବ୍ରିଟେନର ସବୁଠାରୁ ବଡ଼ ଚୁକ୍ତି ଅଷ୍ଟ୍ରେଲିଆ ସହିତ ହୋଇଥିଲା। ତେବେ ୟୁରୋପୀୟ ସଂଘ ବ୍ରିକ୍ସଠାରୁ ପୃଥକ ହେବା ପରେ ଏହା ବ୍ରିଟେନରେ ଭାରତ ସହ ସବୁଠାରୁ ବଡ଼ ବାଣିଜ୍ୟିକ ଚୁକ୍ତି। ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ 34 ବିଲିୟନ ଡଲାରକୁ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ବ୍ରେକ୍ସିଟ୍ ପରେ ବ୍ରିଟେନ ଏପର୍ଯ୍ୟନ୍ତ 70ରୁ ଅଧିକ ଦେଶ ସହିତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ କରିଛି। ତେବେ ଭାରତ ଏବଂ ବ୍ରିଟେନ ମଧ୍ୟରେ ବାଣିଜ୍ୟ ଚୁକ୍ତିନାମାକୁ ଏପର୍ଯ୍ୟନ୍ତ ବ୍ରିଟିଶ ସଂସଦରେ ଅନୁମୋଦନ ମିଳିନାହିଁ। ଏଥିପାଇଁ 6 ମାସରୁ 1 ବର୍ଷ ସମୟ ଲାଗିପାରେ। Bureau report, News 7। ତେବେ ଫ୍ରି ଟ୍ରେଡ୍ ଦ୍ୱାରା ଭାରତକୁ ବହୁତ କିଛି ବେନିଫିଟ୍ ହେବ ଏବଂ ଇଂଲଣ୍ଡକୁ ମଧ୍ୟ ବହୁତ କିଛି ବେନିଫିଟ୍ ହେବ। ତେଣୁ ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା, ଏ ବିଷୟରେ ଟିକେ ଅପଡେଟ୍ ନେବା ଯେ ପ୍ରକୃତରେ କାହାକୁ କେତେ ବେନିଫିଟ୍ ହେଉଛି ବା ଆଗକୁ ଭାରତୀୟ ଅର୍ଥନୀତିକୁ ୟା ଦ୍ୱାରା କ'ଣ ଫାଇଦା ମିଳିବ ଏବଂ ଭାରତୀୟ ଅର୍ଥନୀତି କାହିଁକି ଗୁରୁତ୍ୱ ବହନ କରୁଛି ଏ ଘଟଣା। ଇଂଲଣ୍ଡକୁ ଭାରତୀୟ ସାମଗ୍ରୀ ରପ୍ତାନୀ ବୃଦ୍ଧି ପାଇବ, ରପ୍ତାନୀ ବଢ଼ିବ, ଏହାଦ୍ୱାରା ଇଂଲଣ୍ଡକୁ ରପ୍ତାନୀ ବଢ଼ିବ। 99% ଭାରତୀୟ ସାମଗ୍ରୀ ବ୍ରିଟେନରେ ଟ୍ୟାକ୍ସ ଫ୍ରି ହେଇଯିବ ଏବଂ ଭାରତୀୟ କପଡ଼ା ସାମଗ୍ରୀ, ଜୋତା, ରତ୍ନ ଅଳଙ୍କାର, ସାମୁଦ୍ରିକ ଉତ୍ପାଦ ଇତ୍ୟାଦି ବୃଦ୍ଧି ପାଇବ। 2030 ସୁଦ୍ଧା ଇଂଲଣ୍ଡକୁ ଭାରତର ରପ୍ତାନୀ 29 ବିଲିୟନ ଡଲାର ବୃଦ୍ଧି ହେବ। ନିଯୁକ୍ତି ବୃଦ୍ଧିରେ ସହାୟକ ହେବ ଏଫ୍ଟିଏ ଏବଂ ଏହାଦ୍ୱାରା ଏକ୍ସପୋର୍ଟର ସମ୍ଭାବନା ବଢ଼ିଯିବ ଏବଂ ଏହାଦ୍ୱାରା ଭାରତକୁ ନିଶ୍ଚିତ ଭାବେ ବେନିଫିଟ୍ ହେବ। ଆମର ଅଧିକାଂଶ ଦ୍ରବ୍ୟ ସେଠିକି ରପ୍ତାନୀ ଆମେ କରିପାରିବା, ଯାହାଫଳରେ ଭାରତ ଫରେନ୍ କରେନ୍ସି ମଧ୍ୟ ବେଶୀ ମାତ୍ରାରେ ଲାଭବାନ ହୋଇପାରିବ, ନିଯୁକ୍ତି ମଧ୍ୟ ଏହାଦ୍ୱାରା ବୃଦ୍ଧି ପାଇବ, ସୃଷ୍ଟି ହେବ।